ମନ୍ତ୍ରୀ ମହାରଥୀଙ୍କ ସରପ୍ରାଇଜ ଭିଜିଟ୍। ୟୁପିର ଯୋଗୀଙ୍କ ଷ୍ଟାଇଲରେ ପ୍ରଦୀପ ମହାରଥୀ। ବ୍ଲକ ଅଫିସରେ ଚାଲିଛି ଯାଞ୍ଚ। ସକାଳ ପ୍ରାୟ 7ଟା। ପଞ୍ଚାୟତିରାଜ ମନ୍ତ୍ରୀ ବାହାରିଥିଲେ ନିଜ ବିଭାଗ ଅନୁଧ୍ୟାନରେ। ପ୍ରାଇଭେଟ ଗାଡ଼ି ନେଇ ପହଞ୍ଚିଥିଲେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅଫିସରେ। ମନ୍ତ୍ରୀଙ୍କ ଅଚାନକ ଗସ୍ତ ଦେଖି ହଡ଼ବଡ଼େଇ ଯାଇଥିଲେ କିଛି କର୍ମଚାରୀ। ପ୍ରଥମେ ବିଡିଓଙ୍କ ଠାରୁ ମନ୍ତ୍ରୀ ଫାଇଲ ମାଗିଥିଲେ, ତାପରେ ଆରମ୍ଭ ହୋଇଥିଲା ଯାଞ୍ଚ।
ମୋର director Mister Padhi and joint secretary Mister Das ସବୁ ଆସିଥିଲୁ। ପ୍ରଥମେ ସତ୍ୟବାଦୀ 2 ଦିନ ତଳେ ଶନିବାର ଯାଇଥିଲୁ, ଆଜି ବାଲିଅନ୍ତା ଯାଇଛୁ, ୟା ପରେ ପୁଣି ଅନ୍ୟ ଏକ ବ୍ଲକ ଯିବୁ। ଆମର ଦରକାର ଆୱାରନେସ୍ ଯେ ବିଡ଼ିଓ ମାନେ ରୁହନ୍ତୁ, ସମସ୍ତ କର୍ମଚାରୀମାନେ ରୁହନ୍ତୁ। ଇଏ ଜନପ୍ରତିନିଧିଙ୍କର ଅଫିସ, ଜନତା ଯେପରି ସୁବିଧାରେ ସମସ୍ତ ସୁଯୋଗରେ ଯେପରି ସରକାରୀ କାର୍ଯ୍ୟ ଉପଲବ୍ଧି କରିପାରିବେ।
ବାଲିଅନ୍ତା ପରେ ମହାରଥୀ ବାହାରିଥିଲେ ବାଲିପାଟଣା ବ୍ଲକ। ପଞ୍ଚାୟତ ଅଫିସରେ ବେଶ କିଛି ସମୟ ଧରି ଚାଲିଥିଲା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ତନାଘନା।
କାହାର କିଛି ଅଭିଯୋଗ ଅଛି? ବ୍ଲକ କେମିତି ଚାଲିଛି? ଏବେ ପଞ୍ଚାୟତ ପାଣି ତ ପିଇବିନି ଆଉ।
ଏଠି ବି ମନ୍ତ୍ରୀ ଫାଇଲ ଯାଞ୍ଚ କଲେ, ଲୋକଙ୍କ ଅଭିଯୋଗ ଶୁଣିଲେ।
ଜେଇ ତ ଟୋଟାଲ ଆସନ୍ତି ନା? ଟୋଟାଲ ସପ୍ତାହକେ 5 ଦିନ।
ଏଇଟା ଏଇନେ ଧରା ପଡ଼ିବ।
ଏପରିକି ବିଳମ୍ବରେ ଆସିଥିବା କର୍ମଚାରୀଙ୍କୁ ତାଗିଦ ବି କରିଥିଲେ।
ଡେଫିନେଟଲି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଯଦି ସେମାନେ କୌଣସି ପ୍ରକାର କେଉଁଥିରେ ଅବହେଳା କରିଥିବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ, ହୁ ଏଭର ମେ ବି। ଟାର୍ଗେଟ ରହିଛି ଯେ ପଞ୍ଚାୟତ ଯେମିତି ଭୁବନେଶ୍ୱର ଏକ ସ୍ମାର୍ଟ ସିଟି ଅଛି, ପଞ୍ଚାୟତକୁ ଆମର ବର୍ଷକ ଭିତରେ ଏକ ସ୍ମାର୍ଟ ପଞ୍ଚାୟତ କରିବୁ। ଗାଁର ଲୋକ ଜାଣିବେ ଯେ ପଞ୍ଚାୟତ ସମିତିରେ ଆମ କାର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକର କାର୍ଯ୍ୟ ହେଉଛି, ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା କାର୍ଯ୍ୟଧାରା ପକାଉଛନ୍ତି, ସେ ଆମେ ସୁଚାରୁ ରୂପେ ପାଇପାରୁଛୁ।
ସ୍ମାର୍ଟ ଭୁବନେଶ୍ୱର ଭଳି ସ୍ମାର୍ଟ ହେବ ସବୁ ପଞ୍ଚାୟତ। ବର୍ଷକ ଭିତରେ ପଞ୍ଚାୟତ ରାଜ ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ଟାର୍ଗେଟ ରଖିଛନ୍ତି ମହାରଥୀ। ମହାରଥୀଙ୍କ ଭଳି ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଅଚାନକ ବାହାରିଥିଲେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନରେ। ସକାଳୁ ସକାଳୁ ହାଫ୍ ପ୍ୟାଣ୍ଟ ଟି ସାର୍ଟରେ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ। ତାଙ୍କ ପଛକୁ ପଛ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବି ପେଟ୍ରୋଲ ପମ୍ପରେ ତେଲ ଚୋରି ନେଇ ରେଡ୍ ମାରିଥିଲେ। ଆଜି ଥିଲା ମନ୍ତ୍ରୀ ମହାରଥୀଙ୍କ ଦିନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।